ବୁଲଡୋଜରକୁ ବୋଲୁଅ ଫିଙ୍ଗିଲେ ମହିଳା। ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ଖାଲି ହାତରେ ଫେରିଲା ପୁଲିସ ଓ ପ୍ରଶାସନ। କିଏ ପଥର ଫିଙ୍ଗିଲା, କିଏ ଠେଙ୍ଗା ଧରି ଗୋଡ଼ାଇଲା। ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ପ୍ରଶାସନ ଶିଶୁପାଳ ହୋଇ ଫେରିଲା। ଏଭଳି ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଶ୍ମଶାନ ଜମିରେ ଘର କରି ରହିଥିବା ଲୋକଙ୍କୁ ଉଚ୍ଛେଦ ପାଇଁ ଯାଇଥିବା ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି। ସାଙ୍ଗରେ ନେଇଥିବା ବୁଲଡୋଜର ଓ ତାର ଡ୍ରାଇଭରକୁ ଆନନ୍ଦପୁର ଉପଖଣ୍ଡ ବସନ୍ତପୁରା ଗାଁର ଜବରଦଖଲକାରୀଙ୍କ ତରଫରୁ ଟେକା ପଥର ମାଡ଼ ହୋଇଛି, ଯାହାଫଳରେ ହଟହଟା ହୋଇ ପ୍ରଶାସନ ଓ ପୁଲିସ ଫେରି ଆସିଛନ୍ତି। ପ୍ରଶାସନର କହିବା ମୁତାବକ, ବହୁ ବର୍ଷ ଧରି କିଛି ପରିବାର ଏହି ଶ୍ମଶାନ ଜମିରେ ଘର କରି ରହିଥିବାରୁ ବସନ୍ତପୁରା ଓ ତୋରାଣିଆପାଳର ଗ୍ରାମବାସୀମାନେ ଶବ ସତ୍କାର କରିବା ପାଇଁ ଅସୁବିଧା ଭୋଗୁଛନ୍ତି। ପୂର୍ବରୁ ଏନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିବା ବେଳେ ପ୍ରଶାସନ ତରଫରୁ ଦୁଇ ଦୁଇ ଥର ଜବରଦଖଲ ଉଚ୍ଛେଦ ମଧ୍ୟ ହୋଇଛି। ଆଉ କେତେକ ପରିବାର ପ୍ରଶାସନକୁ ସହଯୋଗ କରି ସରକାର ପ୍ରଦାନ କରିଥିବା ଜାଗାରେ ଘର କରି ରହିଲେଣି। ମାତ୍ର 5ଟି ପରିବାର ଏବେ ବି ଜବରଦଖଲ ଜାଗା ଛାଡ଼ିବାକୁ ଅଛନ୍ତି ପୁରା ନାରାଜ।
ଏବେକା ତ କୋର୍ଟଙ୍କ ଡିରେକ୍ସନ୍ ଅଛି ଆଉ ସେମାନଙ୍କୁ 4 ଡିସମିଲ୍ ଜାଗା ଆମେ ଅଲରେଡ଼ି ପ୍ରୋଭାଇଡ଼ ବି କରିସାରିଛୁ ଆଉ ପଟ୍ଟା ବି ତାଙ୍କ ନାଁରେ ହେଇସାରିଛି। ତ ଆମେ ୱାନ୍ସ ମୋର୍ ଟାଇମ୍ ଟ୍ରାଏ କରୁଛୁ as per the direction of Honourable High Court। ଆଉ ଏଇ I think this time ଇସ୍ୟୁଟା କମ୍ପ୍ଲିଟଲି ରିଜଲ୍ଭ ହେବ ବୋଲି ଆମେ ଆଶା ରଖୁଛୁ।
ବଡ଼ କଥା ହେଉଛି, ଏହି ପରିବାରଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯାଉଥିଲେ ବି ସେମାନେ ସେ ଜାଗାରୁ ହଟିବାକୁ ଅଛନ୍ତି ନାରାଜ। ଏବେ ଅଧିକ ପୁଲିସ ଫୋର୍ସ ଧରି ଯେକୌଣସି ମୁହୂର୍ତ୍ତରେ ଜବରଦଖଲ ଉଚ୍ଛେଦ କରିପାରେ ପ୍ରଶାସନ ବୋଲି ଚେତେଇ ଦିଆଯାଇଛି। ବ୍ୟୁରୋ ଡିଜିଟାଲ ସହ ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଡିଜିଟାଲ।